ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଆଗ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 13 ତାରିଖ ରବିବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏବଂ ଆଜିର ତିଥି ହେଉଛି ପୂର୍ଣ୍ଣିମା ତିଥି ଓ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଦିନ, ଆଜି ପବିତ୍ର କୁମାର ଉତ୍ସବ ବା କୁମାର ପୂର୍ଣ୍ଣିମା ଭାବରେ ସର୍ବତ୍ର ବିଦିତ। ପ୍ରତ୍ୟେକଟି ଝିଅମାନଙ୍କ ମନ ଭିତରେ ଆଜି ଗୁଡ଼ାଏ ଗୁଡ଼ାଏ ଯେଉଁଟା ସ୍ୱପ୍ନ ଏବଂ ସମସ୍ତେ କେମିତି ନୂଆ ବସ୍ତ୍ର ପିନ୍ଧିବେ, କୁମାର ଉତ୍ସବକୁ ପାଳନ କରିବେ ଏବଂ ସବୁ ଗାଧେଇ ପାଧେଇ ପୁରା ପ୍ରସ୍ତୁତି ସ୍ୱରୂପ ସକାଳୁ ସକାଳୁ ଚଉରା ମୂଳରେ ବନ୍ଦାପନା ସ୍ୱରୂପ ଆଞ୍ଜୁଳି ଟେକିବା ଏବଂ ପରମ୍ପରାକୁ ମାନି ବିଧିବିଧାନ ଭାବରେ ଓଡ଼ିଶାର ବିଶିଷ୍ଟ ପରମ୍ପରା କୁମାର ପୂର୍ଣ୍ଣିମାକୁ ନେଇ ଝିଅମାନେ ଖୁବ୍ ଚଳଚଞ୍ଚଳ ମଧ୍ୟ ରୁହନ୍ତି। ତେଣୁ ଆଜିର ଦିନ ବେଶ ମଙ୍ଗଳମୟ ସତ୍ତ୍ୱେ ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣିମା ପାଳିତ ଏବଂ ଶ୍ରୀ ଲକ୍ଷ୍ମୀଙ୍କର ଆଜି ହେଉଛି ପ୍ରସିଦ୍ଧ ପୂଜା ଗଜଲକ୍ଷ୍ମୀ ପୂଜା ବୋଲି ଏବଂ କୋଜାଗର ବ୍ରତ ବୋଲି ମଧ୍ୟ କୁହାଯାଇଥାଏ। ଆଦିକବି ବାଲ୍ମୀକିଙ୍କର ଜୟନ୍ତୀ ଏବଂ ଗଣକବି ବୈଷ୍ଣବ ପାଣିଙ୍କର ମଧ୍ୟ ଜୟନ୍ତୀ। ତେଣୁ ଆଜି ଦିନଟି ପ୍ରାୟ ଏକାଥରକେ କେତେ ଗୁଡ଼ାଏ ଜିନିଷ ମଧ୍ୟ ରହିଛି। ତେଣୁ ଦିନଟି ସର୍ବକାର୍ଯ୍ୟ ନିମିତ୍ତ ମଙ୍ଗଳମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମେଷ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତବାର। ଏ ରାଶି ପାଇଁ ସତର୍କର ସହିତ ସମୟ କାଟିଲେ ଦିନଟି ବେଶ ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଅର୍ଥହାନି, ସୌଭାଗ୍ୟ ନଷ୍ଟ, ମାନସିକ ଦୁଃଖ ଯନ୍ତ୍ରଣା, ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ, ଦାମ୍ପତ୍ୟ ଛିନ୍ନ ଘଟିବ, ପ୍ରେମରେ ବିଫଳତା ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କଲେ ମଧ୍ୟ କିଛି ନା କିଛି ବିଡ଼ମ୍ବନା ଦେଖା ହେବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ କିମ୍ବା କଫି କଲର୍ ନହେଲେ ଖଇରିଆ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଓ ବହିଯାଉଥିବା ପାଣିରେ ଲାଲ ରକ୍ତମନ୍ଦାର ପୁଷ୍ପ ଭସେଇ ଦିଅନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ଜପ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଲାଭ ହିଁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ଲାଭ, ମାନ ସମ୍ମାନ ଲାଭ, ପ୍ରତିଷ୍ଠା ଲାଭ ଏବଂ ଯେଉଁଟା ସୁଖ ସମ୍ପର୍କରେ ବାନ୍ଧି ହେବେ। ପାରିବାରିକ କୋଳାହଳ ହସଖୁସିରେ ସମୟ ବିତିବ। ପିତୃମାତୃଙ୍କ ଆଶୀର୍ବାଦ ପ୍ରାପ୍ତି ହେବେ। ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ। ନୂତନ କର୍ମୀ ନିଯୁକ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଧଳା ଗାଈକୁ କିଛି ଖାଦ୍ୟ ଦାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଗଲାବେଳେ ଯେଉଁଟା ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାଆନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସିର ସହିତ ଆଜି ଆନନ୍ଦ ପରିଶ୍ରମ ମଧ୍ୟ କରିପାରିବେ। ଦେହ ମନ ସୁସ୍ଥ ରହିବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ମାନ ମର୍ଯ୍ୟାଦା ଲାଭ ହେବ, ପ୍ରତିଷ୍ଠା ଲାଭ ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ସାମାଜିକ ପ୍ରତିଷ୍ଠା ବଢ଼ିବ ଓ ପ୍ରତ୍ୟେକଟି ସୌଭାଗ୍ୟ ସତ୍ତ୍ୱେ ଅର୍ଥଗତ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ଦାମ୍ପତ୍ୟ ଦୁଃଖ ଦୂରୀଭୂତ ହେବ। ପରସ୍ପର ଏକ ମନ ଏକ ଆତ୍ମା ହୋଇ ଚଳିପାରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣ ଆଶ୍ରିତ ହୁଅନ୍ତୁ। ଦେଖିବା ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ବନ୍ଧୁମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତ ହେବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ସୁଖାଦ୍ୟ ଭୋଜନ ଏବଂ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା, ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତି ଏବଂ କୌଣସି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ ସତ୍ତ୍ୱେ ଦୂରେଇ ଥିବା ଲୋକମାନେ ମଧ୍ୟ ଆପଣାର ହେବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଧଳା, ଗୋଲାପୀ, ସିଲଭର କଲର୍, ମୋତି ରଙ୍ଗ, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଯଦି ପାରୁଛନ୍ତି କୁଷ୍ଠରୋଗୀଙ୍କର ଆଜି କିଛି ସେବା କରନ୍ତୁ। ଛୋଟ ଛୁଆମାନଙ୍କୁ ଖାଦ୍ୟ ଦାନ କରନ୍ତୁ। କଳା ବ୍ରାହ୍ମଣଙ୍କୁ ଦେଖିଲେ ଖାଦ୍ୟ ଦାନ କରନ୍ତୁ। ମହାଦେବ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହେବ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଯନ୍ତ୍ରଣା ବୃଦ୍ଧି ହେବାର ସମ୍ଭାବନା, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ତ ରହିବ ନାହିଁ, ପୀଡ଼ା ପାଇବେ ଏବଂ ପାରିବାରିକ ଦୁଃଖ ଜନ୍ମିବ, ଆର୍ଥିକ ସଙ୍କଟ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଏବଂ ପାରିବାରିକ ଦୁଃଖ ସହିତ ପିତୃମାତୃଙ୍କର କଟୁ ବଚନ ସମ୍ଭାଳିବାକୁ ପଡ଼ିବ। ଭାତୃ ବିବାଦର ଯେଉଁଟାକି ମୂଳୋତ୍ପାଟନ ବା ସୂତ୍ରପାତ ହେବ ଏବଂ ସାଧାରଣ କଥାକୁ ନେଇ ତିଳକୁ ତାଳ ସହିତ ଚିଡ଼ଚିଡ଼ାର ସ୍ୱଭାବ ମଧ୍ୟ ପରିଲକ୍ଷିତ ହେବ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରୀତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ପ୍ରେମର ସଫଳତା, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ଯାନବାହନର ସୁଖ, ତୀର୍ଥାଟନ, ପରିଭ୍ରମଣର ମୁହୂର୍ତ୍ତକୁ ନେଇ କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟ ସମ୍ମାନର ଯୋଗ ଅଛି। ତଥାପି ଦିନଟି ଶୁଭମୟ ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆପଣଙ୍କ ଆରାଧ୍ୟ ଦେବତାଙ୍କ ପାଖରେ ଆପଣ ଆଜି ସୁଗନ୍ଧ ଅଗରବତୀ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ରାଶି କୋରା ବି ଟିକେ ଭୋଗ ଲଗାନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟ ଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ, ରାଜନୀତି, କ୍ରୀଡ଼ା, ଯେଉଁଟାକି ହୋଟେଲ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି ସେମାନଙ୍କ ପାଇଁ ଲାଭ ହିଁ ଲାଭ। ଆଉ ଦୁଃସାହସିକତାର କର୍ମଗତି ଲୋକପ୍ରିୟତା ଅର୍ଜନ କରିବେ। ସାମାଜିକ ପ୍ରତିଷ୍ଠାରେ ଆପଣଙ୍କ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମଧ୍ୟ ମନୋନିବେଶ କରିବେ। ଗୃହିଣୀମାନେ ସେମାନଙ୍କର ଘର କାର୍ଯ୍ୟ ପ୍ରତି ଯେଉଁଟା ଶ୍ରଦ୍ଧା ଆଗ୍ରହ ପୂର୍ବକ ଗୃହ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବେ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି ତୁଳା ରାଶି ପାଇଁ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଆଜି ଶ୍ରୀକୃଷ୍ଣଙ୍କ ଚରଣ ଅରବିନ୍ଦରେ ଆପଣ କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ହାତ ମାପି ଚାଖେଣ୍ଡ ଚାଲିବ। ଅଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସମୟ କଟିବ। ଦେହ ମନ ଅସୁସ୍ଥ ହେବ। ମାନହାନିର ଯୋଗ ଅଛି। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ଅର୍ଥ ନଷ୍ଟ, ବ୍ୟବସାୟ ବାଣିଜ୍ୟ କ୍ଷତାକ୍ତ ଏବଂ କିଛି ନା କେହି କେହି ନୂଆ ବନ୍ଧୁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି ମଧ୍ୟ ଦେଖାଦେବ। ତେଣୁକରି ଆଜି ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଲକି କଲର୍ ହେଉଛି ରେଡ଼୍, ମେରୁନ୍, କଫି, ଚକୋଲେଟ୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ରାଶି ତେଲର ଦୀପ ଅର୍ପଣ କଲେ ସକଳ ରିଷ୍ଟ ମଧ୍ୟ ଖଣ୍ଡନ ଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଅସନ୍ତୋଷର ଶିକାର ହେବେ। ମାନହାନିର ଯୋଗ ରହିଛି। ଆଉ କିଛି ନା କିଛି ଦୁଃଖ ଆସିବ ଏବଂ ଆକସ୍ମିକ ଖବର ପାଇ ମନ ଭିତରେ ଦୁଃଖ ସୃଷ୍ଟି ହେବ। ବନ୍ଧୁ ବିଚ୍ଛେଦ, ପାରିବାରିକ ଦୁଃଖ, ଅର୍ଥ ସଙ୍କଟ, ବ୍ୟବସାୟ ବାଣିଜ୍ୟର ମଧ୍ୟମ ଫଳ, ରପ୍ତାନି ଆମଦାନୀ, ବ୍ୟବସାୟ ବାଣିଜ୍ୟକୁ ନେଇକି ଯଦି ଅଗ୍ରଗତି କରିବେ ଦୂରଦୂରାନ୍ତର ସ୍ଥାନକୁ ତାହେଲେ ପଥରୋଧ ଦେଖାଦେବ। ଯାନ୍ତ୍ରିକ ତ୍ରୁଟି, ଚୌର ଭୟର ମଧ୍ୟ ସୂଚନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଲଗାନ୍ତୁ, ହଳଦିଆ ଖେଚୁଡ଼ି ରାନ୍ଧି ଭୋଗ ଲଗାନ୍ତୁ, ତୁଳସୀ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନ ପ୍ରାପ୍ତି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ଏବଂ ଯାନବାହନର ସୁଖ, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ କୌଣସି ନୂତନ କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଦୂରାନ୍ତର ସ୍ଥାନକୁ ସ୍ଥାନାନ୍ତରିତ ହେବାର ମଧ୍ୟ ଯୋଗ ଅଛି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କାଉ, କଳା କୁକୁର ଏମାନଙ୍କ ଖାଦ୍ୟ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ଆପଣଙ୍କର ପ୍ରତ୍ୟେକଟି ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ସାମାନ୍ୟତମ ହେଲେ ମଧ୍ୟ ଲାଭ ହିଁ ଲାଭ, ଅର୍ଥ ଲାଭ, ବିକାଶ ଲାଭ ହେବ, ସୌଭାଗ୍ୟ ପ୍ରାପ୍ତି ହେବ, କର୍ମ ଲାଭ, ବନ୍ଧୁ ଲାଭ, ଉତ୍ତମ ପରିବେଶ ପ୍ରାପ୍ତି ଏବଂ ମିଷ୍ଟାନ୍ନ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁ ଗୃହେ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଘିଅ ଦୀପ ଦାନ କରନ୍ତୁ। ଦେଖିବେ କାଳିଆ ଠାକୁରର ଆଶୀର୍ବାଦ ପଡ଼ିଲେ ଆପଣଙ୍କର ଆଜିର ଦିନ କ'ଣ ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। ଦେହ ମନ ସୁସ୍ଥ ରହିବ। ହସ ଖୁସିରେ ଆଶୀର ଭିତରେ ସମୟ କଟିବ।
ନିଯୁକ୍ତିର ସମ୍ଭାବନା ରହିଛି। ନୂତନ କର୍ମେ ଯୋଗଦାନ ଦେବେ। ପାରିବାରିକ ସୁଖ ଯେଉଁଟା ବୃଦ୍ଧି ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନ ସହିତ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରକୁ ନେଇ ଆପଣଙ୍କର ଜୟ ଜୟକାର ହେବ। ତଥାପି ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟମ ଫଳ। ଏମାନେ ଅଜଣାଶୁଣା ଲୋକକୁ ବିଶ୍ୱାସ କରିବା ଉଚିତ ନୁହେଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ, ଶୁଭାଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପ୍ରଦାନ କରନ୍ତୁ। ଯଦି ପାରୁଛନ୍ତି ଆପଣ ଆଜି ନିହାତି ଭାବରେ ଯେଉଁଟାକି ହଳଦିଆ ମୁକୁଟ ଆପଣ କିଣି ଆଜି ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ ଏବଂ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ବିଳମ୍ବ ନକରି ମୋ ନମ୍ବରରେ ଡାଏଲ୍ କରନ୍ତୁ। ନମ୍ବରଟି 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟା ସମାଧାନ କରିବାର ବାଟ ପାଇଯାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ, ଠିକ୍ ଏହି ସମୟରେ, ଏହି ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।